ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ନବରାତ୍ର ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ମାଙ୍କ ସପ୍ତମୀ ଥିବାବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେଉଛି। ବିରଜା ପୀଠରୁ ଆରମ୍ଭ କରି ଚର୍ଚ୍ଚିକା ସବୁଠି ଆରମ୍ଭ ହୋଇଯାଇଛି ମହାଯଜ୍ଞ। ଏଥିପାଇଁ ଉତ୍ସବ ମୁଖର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ବଡ଼ି ଭୋରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କ ସ୍ନାନ କରାଯାଇଛି। ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏଥିପାଇଁ ସକାଳୁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାତ୍ରରେ ହୋମ ଯଜ୍ଞ ସହ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ପ୍ରତିପଦଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି।
ସକାଳ 5ଟା ସମୟରେ ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣିଥିଲେ ଏବଂ ମାଆଙ୍କର 6:30 ମଧ୍ୟରେ ମାଆଙ୍କ ସ୍ନାନ କରାଗଲା ଏବଂ ବଡ଼ସିଂହାର ବେଶ କରାଗଲା, ଚନ୍ଦନ ବେଶ, ମୁଖାବେଶ ସବୁ। ଆଜି ମାଆଙ୍କର ସପ୍ତମୀ ହୋମ, ଆଜି ରାତ୍ରରେ ସପ୍ତମୀ ହୋମ, ଆସନ୍ତାକାଲି ମାଆଙ୍କର ଅଷ୍ଟମୀ ହୋମ। ଆଜି ନବରାତ୍ରର ସପ୍ତମ ଦିନ ପଡ଼ିଛି। ଭକ୍ତମାନେ ଆସିଛନ୍ତି, ମାଆଙ୍କ ପାଦ ସ୍ପର୍ଶ କରୁଛନ୍ତି, ମାଆଙ୍କର ମୁଖ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଜି ପାଦ ସ୍ପର୍ଶ କରି ନିଜକୁ ଧନ୍ୟ ଲାଭ କରୁଛନ୍ତି।
5:30ରୁ ଆସିକି ଆମେ ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ପାଦ ସ୍ପର୍ଶ ଆଉ ମୁଖ ଦର୍ଶନ ପାଇଁ ଆସିକି ଛିଡ଼ା ହେଇଛୁ। ଆଉ ଆପଣ ବି ମୋ ପଛରେ ଦେଖିପାରୁଥିବେ, ଏଇ ବର୍ଷରେ ଥରେ ଯାଜପୁରରେ ମାଆଙ୍କ ମୁଖ ଦର୍ଶନ ଆଉ ପାଦ ସ୍ପର୍ଶ କରିବାର ସୁଯୋଗ ଯାଜପୁରବାସୀଙ୍କୁ ମିଳିଥାଏ। ଯାଜପୁରବାସୀ ନୁହେଁ, ବାହାର ବହୁତ ଭକ୍ତ ବି ଆସିଥାନ୍ତି। ଏଇଥିପାଇଁ ସବୁ ମାଆମାନେ ଆଜି ନିଜର ଇଚ୍ଛା ଆଉ ନିଜ ମାଆଙ୍କ ପାଖରେ ପାଦକୁ ଛୁଇଁକି ନିଜ ଇଚ୍ଛାକୁ, ଆବେଗକୁ, ଆଶାକୁ ପ୍ରକାଶ କରିବା ପାଇଁ ଯେ ମା ତାଙ୍କ ସବୁ ଦୁଃଖ ଦୁର୍ଦ୍ଦଶାକୁ ନିଜ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆସନ୍ତା ମଙ୍ଗଳବାର ଅଷ୍ଟମୀ ପୂଜା ସହ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। କିଛି ମଣ୍ଡପରେ ଆମିଷ ଭୋଗ କରାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ। ମା ଦୁର୍ଗାଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠୁଛି ସମଗ୍ର ପୁରପଲ୍ଲୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।